କୋଲକାତାରୁ ବନ୍ଧା ହେଲେ ଚିଟ୍ଫଣ୍ଡ ଠକ। 15 କୋଟି ଟଙ୍କା ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ମାସ୍ ଇନଫ୍ରା ରିଆଲିଟି ଲିମିଟେଡର ନିର୍ଦ୍ଦେଶକ ତପନ କୁମାର ସାମନ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଜି ତପନକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ବାଲେଶ୍ୱର କୋର୍ଟରେ ହାଜର କରାଯିବ। ଜମାକାରୀଙ୍କୁ ବିଭିନ୍ନ ସ୍କିମ୍ରେ ଅଧିକ ଲାଭ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟୁଥିଲା ଏହି ସଂସ୍ଥା। ପୂର୍ବରୁ ସଂସ୍ଥାର ଏମ୍ଡି ଗିରଫ ହୋଇ ଜେଲ୍ରେ ଅଛନ୍ତି। 2010ରେ ସଂସ୍ଥାର ନାଁ ମାସ୍ ଇନଫ୍ରା ରିଅଲିଟି ଲିମିଟେଡ୍ ଥିବାବେଳେ 2012ରେ ନାଁ ପରିବର୍ତ୍ତନ କରି ହ୍ୟୁମାନ୍ ୱେଲଫେୟାର କୋଅପରେଟିଭ ସୋସାଇଟି ରଖାଯାଇଥିଲା। ତେବେ କମ୍ପାନୀ ଏକାଧିକ ନିର୍ଦ୍ଦେଶକ ଥିବାବେଳେ ସେମାନେ ଏବେ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସଂସ୍ଥାର ନାଁ ବଦଳିଲା କିନ୍ତୁ କାମ ସମାନ। ଚିଟଫଣ୍ଡ ଠକେଇରେ ଲୋକମାନଙ୍କୁ ଫସେଇ ଅଧିକ ଫାଇଦା, ଅଧିକ ଲୋଭ ଦେଖାଇ କିଭଳି ଭାବରେ ଠକେଇ କରୁଥିଲେ ଏବଂ ସେହି ଅଭିଯୋଗରେ ବର୍ତ୍ତମାନ ଇଏ ଚିଟଫଣ୍ଡ ସଂସ୍ଥାର ମୁଖ୍ୟଙ୍କୁ ଧରା ହେଉଛି। ଆଉ କିଏ କିଏ ରହିଛନ୍ତି ଏହି ଚିଟଫଣ୍ଡ ସଂସ୍ଥାରେ, କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏ ଘଟଣାରେ?
ନିହାତି ଭାବରେ ଆପଣ ଦେଖିବେ, 15 କୋଟି ଟଙ୍କା ଚିଟଫଣ୍ଡ ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ସିଡବ୍ଲ୍ୟୁ କୋଲକାତାରୁ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କରିଛି। ତା ନାଁ ହଉଛି ତପନ ସାମନ୍ତ। ତାକୁ ୱେଷ୍ଟବେଙ୍ଗଲର କୋର୍ଟରେ ପ୍ରଡ୍ୟୁସ କରି ଟ୍ରାନଜିଟ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି ଏବଂ ଆଜି ତାକୁ ବାଲେଶ୍ୱର କୋର୍ଟରେ, ଓବିଆଇଡି କୋର୍ଟ ବା ଯୋଉଟା ଚିଟଫଣ୍ଡ କୋର୍ଟ ବୋଲି କୁହାଯାଉଛି, ସେଠି ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ତାଙ୍କୁ ଦରକାର ପଡ଼ିଲେ ତାଙ୍କୁ ସେ ରିମାଣ୍ଡରେ ନେଇପାରନ୍ତି। ଏ ସଂସ୍ଥା 2010ରୁ ପ୍ରଥମେ ଏଇଟା ଗୋଟେ ୱେଷ୍ଟବେଙ୍ଗଲ ବେସ୍ଡ କମ୍ପାନୀ ଏବଂ ଓଡ଼ିଶାରେ 2010ରେ ଏଟା ଏଣ୍ଟ୍ରି ମାରିଥିଲା ଏବଂ 2010ରେ ସିଏ ଥିଲା ଗୋଟେ ମାନେ ମାସ୍ ଇନଫ୍ରା, ମାସ୍ ୱେଲଫେୟାର ଇନଫ୍ରା ନାଁରେ ଏଇଟା ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ଏମାନେ ଟଙ୍କା ନେଇଥିଲେ ଏବଂ 2012ରେ ଏ ସଂସ୍ଥା ଆଉ ଗୋଟେ ନାଁକୁ ଚେଞ୍ଜ ହେଇଗଲା ଏବଂ 2012 ପରଠାରୁ ସଂସ୍ଥା କ୍ରମେ ବନ୍ଦ ହେଇଗଲା ଏବଂ ଏଇଭଳି ଭାବରେ ଲୋକଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ମାନେ ପାଖାପାଖି 15 କୋଟିରୁ ଅଧିକ ଟଙ୍କା ଠକେଇ କରୁଛନ୍ତି, ବର୍ତ୍ତମାନ ଯାହା ଆଲିଗେସନ ଆସିଛି। ଏବଂ ଏଥିରେ କେବଳ ଏଇ ଗୋଟିଏ ଲୋକ ନୁହନ୍ତି, ଏଥିରେ ଯେ ଚେୟାରମ୍ୟାନ କମ୍ ନିର୍ଦ୍ଦେଶକ ଥିଲେ ଏମଡି ପ୍ରତାପ, ସିଏ ମଧ୍ୟ ପୂର୍ବରୁ ଗିରଫ ହେଇଛନ୍ତି। ଏ ସଂସ୍ଥା ସମେତ ଆହୁରି 6 ଜଣ ନିର୍ଦ୍ଦେଶକ ଏବେ ବି ଫେରାର ଅଛନ୍ତି, ଯାହାଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଧରିପାରିନି। ତେଣୁ 15 କୋଟି ଟଙ୍କା ଠକେଇ ମାମଲାରେ ଜଣେ ନିର୍ଦ୍ଦେଶକ ଧରା ପଡିଛନ୍ତି ଏବଂ ଏବେ କ୍ରାଇମବ୍ରାଞ୍ଚ କବ୍ଜାରେ ଅନ୍ୟମାନେ କେତେ ଶୀଘ୍ର ଆସିବେ, କାରଣ ଆପଣ ଜାଣିଥିବେ ଚିଟଫଣ୍ଡ ମାମଲାରେ ଲୋକ ଜମାକାରୀ ଅନେକ ଠକେଇର ଶିକାର ହେଇଛନ୍ତି ଏବଂ ଆଶା କରି ଟଙ୍କା ଇନଭେଷ୍ଟ କରିଥିଲେ ବିଭିନ୍ନ ସ୍କିମରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚିଟଫଣ୍ଡ ସଂସ୍ଥା ମାନେ ତାଙ୍କୁ ହଡପ କରି, କୋଟି କୋଟି ଟଙ୍କା ହଡପ କରି ସେମାନେ ଚମ୍ପଟ ମାରିଥିଲେ। ତେଣୁ ଏଇ ଘଟଣାରେ ବିଳମ୍ବରେ ହଉ ପଛେ ପୁଲିସ ଆକ୍ସନ ନେଇଛି। ଏପର୍ଯ୍ୟନ୍ତ ପୂର୍ବରୁ ଜଣେ ନିର୍ଦ୍ଦେଶକ, ଜଣେ ଏମଡି ଗିରଫ ହେଇଥିଲେ, ଏବେ ଜଣେ ନିର୍ଦ୍ଦେଶକ ଗିରଫ ହେଇଛନ୍ତି। ଆହୁରି ଏବେ ବି ଅନେକ ନିର୍ଦ୍ଦେଶକ ଏବେ ବି ଫେରାର ଅଛନ୍ତି।
ନିହାତି ଗିରଫଦାରୀ ସଂଖ୍ୟା ବଢିଛି ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ ବଢିଲେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।